ନମସ୍କାର, ମୁଁ ରବୀନ୍ଦ୍ର ଆପଣଙ୍କୁ କେ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏବେ ଆମେ ଅଛୁ ଗୋଟେ ଧାନ କ୍ଷେତ ଭିତରେ ଆମେ ଅଛୁ ଏବଂ ପାଚିଲା ଧାନ କାଟିବା ପାଇଁ ସମସ୍ତେ ବ୍ୟସ୍ତ। ଏହି ବ୍ୟସ୍ତତା ଭିତରେ ଆଜି ଆମେ ପହଞ୍ଚିଛୁ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବ୍ଲକର କଇଠଡ଼ା ଗାଁ ନିକଟରେ। କଇଠଡ଼ା ଗାଁ ନିକଟରେ ଆମେ ଏଥିପାଇଁ ପହଞ୍ଚିଛୁ, ଆମ ସାଙ୍ଗରେ ରାଜୁ ମାଷ୍ଟର ଅଛନ୍ତି। ରାଜୁ ମାଷ୍ଟର କହିଲେ ସମସ୍ତେ ଜାଣିବେ, ଗଞ୍ଜାମ ଜିଲ୍ଲାର ଲୋକନୃତ୍ୟ ରାମାୟଣ ମହାଭାରତର ସେ ଜଣେ ନିର୍ଦ୍ଦେଶକ। ଆମେ ତାଙ୍କ ସହିତ କଥା ହେବା ଯେ କେତେବେଳେ ସେ ମହାଭାରତ ରାମାୟଣ ମଞ୍ଚରେ ନିର୍ଦ୍ଦେଶକ ତ ଆଉ ଅନ୍ୟ ସମୟରେ ଜଣେ ସଫଳ ଚାଷୀ। ତାଙ୍କ ସହିତ ମନ ଖୋଲି କଥା ହେବା। ଆଜ୍ଞା, ଆପଣଙ୍କୁ ଆମେ ଯେଉଁ ସ୍ୱାଗତ ଜଣାଉଛୁ କେ ନ୍ୟୁଜ୍କୁ। କ'ଣ କହିବେ, ଯେତେବେଳେ ଆମେ ଦେଖୁଛୁ ଯେ ଆପଣ ଜଣେ ଚାଷୀ ହିସାବରେ ଆପଣ ଧାନ କାଟୁଥିଲେ ଏବେ, ଆଉ ଅନ୍ୟ ସମୟରେ ଦେଖୁଛୁ ଆପଣ ଯେଉଁ ନାଚ ବି କରୁଥିଲେ। ପ୍ରଥମେ ନାଚ କେବେ ଆରମ୍ଭ କଲେ ଟିକେ କୁହନ୍ତୁ।
ଆଜ୍ଞା, ପ୍ରଥମେ ଆମ ଗ୍ରାମରେ ନାଟକ ଶିଖୁଥିଲେ। ସେ ଛୋଟ ସମୟରେ ଗାଁରେ ନାଚରେ ରୋଲ୍ କରୁଥିଲୁ। ଏ ସଖୀ ବା କୃଷ୍ଣ ରୋଲ୍, କେତେବେଳେ କେଉଁଟା ସାର୍ ଦିଅନ୍ତି, ସେ ରୋଲ୍ କରୁଥିବାର। ପୁଣି ନା ଗ୍ରାମରେ ନାଟକ ବନ୍ଦ ହେଇଗଲା ପରେ ଗଉଡ଼ ଗାଁ ଗଣେଶ ସାସମଲ ଗୁଡ଼ିଆ ମାଷ୍ଟର ବୋଲି ଲୋକ ଜାଣିବେ, ତାଙ୍କ ପାଖରେ ରହି ଛୋଟ ପିଲାବେଳୁ ଶିକ୍ଷା ନେଲୁ। ସେଇଠୁ ରାମାୟଣ ମହାଭାରତ ଆମର ସଖୀ ନାଚ ଚାଲିଥିବାର, ସଙ୍ଗୀତକୁ ସଖୀ ନାଚ ବୋଲି କହୁଥାନ୍ତି ଆମର ଗାଉଁଲି ଭାଷାରେ, ସଖୀ ନାଚ ଚାଲିଥିବାର। ତାପରେ କିଛି ଦିନ ପରେ ସାର୍ କହିଲେ ଏଥର ଗୋଟେ ଆଖଡ଼ାଟି ଆରମ୍ଭ କରିବା ବୋଲି। ବଡ଼ କେଳାଝୁରି ଗ୍ରାମ, ସେଇଠି ସର୍ବପ୍ରଥମେ ମୋର ନାଟକ ମାଷ୍ଟର ଆରମ୍ଭ ସେଇଠି ଷ୍ଟାର୍ଟ ହେଲା।
ଏହାପରେ ପ୍ରାୟ କେତେ ଗାଁ ହେଲାଣି?
ଆଜ୍ଞା, 30-32 ଖଣ୍ଡେ।
କେଉଁ କେଉଁ ଗାଁ ପ୍ରାୟ ଯାଇଥିବେ?
ହଁ, ଏଇଠି ବଡ଼ କେଳାଝୁରି, ସେଇଠି ଆମର ପାଖରେ ଅଛି ପଦାଦିଗି, ଜରଡ଼ାଗଡ଼, ସିଙ୍ଗିପୁର, ସେପଟେ କୋଦଳା ଲାଇନ୍ ମଧ୍ୟ ଅଛି, ବଡ଼ ଖରିଡ଼ା, ଆଉ ଏପଟେ କନିସି, ସିଙ୍ଗାବାଡ଼ି, ଆଉ ଏମିତି କେତେ ସବୁ ଅଛି।
କେତେ ଜାଗାରେ ରାମାୟଣ କରୁଛନ୍ତି, କେତେ ଜାଗାରେ ମହାଭାରତ?
ଆଜ୍ଞା, ମହାଭାରତ ବର୍ତ୍ତମାନ ଗୋଟେ 5-6ଟା ଜାଗାରେ ଚାଲିଛି, ରାମାୟଣ ବହୁତ ଚାଲିଥିଲା।
ହଁ, ଆଚ୍ଛା, ପ୍ରଥମେ ଯେତେବେଳେ ଆପଣ ଅଂଶଗ୍ରହଣ କଲେ, ଗାଁରେ ନାଚ ଚାଲିଥିଲା, ଘରେ କିଏ ମନା କରିନାହାନ୍ତି?
ଘରେ ମା ଟିକେ ମନା କରନ୍ତି, କିନ୍ତୁ ବାପା କଳା ପ୍ରେମୀ ତ, ବାପା ଉତ୍ସାହ ସହକାରେ ଛାଡ଼ିଥିଲେ ଗାଁରେ।
ଆଚ୍ଛା, ଯେତେବେଳେ ସେତେବେଳର ନାଟକ କ'ଣ ଥିଲା, ଏବେ ନାଟକ କ'ଣ ଅଛି?
ସେତେବେଳେ ନାଟକ ଗୋଟିଏ ମାଉଥ ଷ୍ଟେଜ୍ ଉପରେ ଥିଲେ ମଧ୍ୟ ନାଟକ ଚାଲୁଥିଲା ସେ ସମୟରେ। କିନ୍ତୁ ଏବେ ଯେତେ ସାଉଣ୍ଡ ହେଲେ ବି ଲୋକଙ୍କୁ ଆହୁରି ସାଉଣ୍ଡ ଶୁଭୁନି କହୁଛନ୍ତି, ଏମିତି ଚାଲିଛି ନାଟକ। ଆଉ ଆଗ ସଙ୍ଗୀତର ଜିନିଷ ସବୁ ଟିକେ ଥିଲା, ଏବେ ସବୁ ନାଟକ ଗୁଡ଼ା ସବୁ ଅନ୍ୟ ପ୍ରକାର ହେଇଗଲାଣି ଆଜ୍ଞା। ଯୁଗ ପରିବର୍ତ୍ତନ ହେଇଯାଉଛି, ଯୁଗ ପରିବର୍ତ୍ତନକୁ ଧରି ସବୁ ଚାଲିଛି।
ଆଚ୍ଛା, ଆଗରୁ ମଞ୍ଚ କେମିତି ଥିଲା?
ଆଜ୍ଞା, ମଞ୍ଚ ଗୋଟେ ସିଙ୍ଗିଲି, ଗୋଟେ 12କୁ 12 ଏମିତି ଖାଲି ଥାଏ, ଗୋଟେ ରାଉଣ୍ଡ ଭଳିଆ। ସେଇ ନାଟକରେ ଆଗ ଷ୍ଟେଜ୍ କରିକିରି ନାଚ ଚାଲୁଥାଏ। ତାପରେ ଆସ୍ତେ ଆସ୍ତେ ଆଉ ଥରେ ଗୋଟେ ମଝିରେ ଗୋଟେ ଅପେରାକୁ ଦେଖିକିରି ତାଙ୍କେ ଯେମିତି ବନାନ୍ତି, ତାକୁ ଧରିକି ସେଟ୍ ହେଇ ଲୋକଙ୍କର
ଆଗ ଯେମିତି ଏବେ ଦେଖନ୍ତୁ, ଗୋଟେ କିଛି ଗୋଟେ ଦୃଶ୍ୟ ଦେଖାହେବ, ଭୟଙ୍କର ଦୃଶ୍ୟ, ଗୋଟେ ଭୟାନକ ଦୃଶ୍ୟ, ଆଗରୁ ସେମିତି କ'ଣ କିଛି ଥିଲା କି?
ଆଗ ଥିଲା ସେମିତି, ଏତେ କିଛି ନଥିଲା।
ହଁ, କ'ଣ ଏ ଯେଉଁ ଯେ ଧରନ୍ତୁ ଅସୁର ଆସିବ କି ହନୁମାନ ଆସିବ, ବାଦ ପଡ଼ିଗଲେ କେମିତି ହୁଏ?
ହଁ, ବାଦ ପଡ଼ିଗଲେ ଖାଲି ଏ ଯେଉଁ ଏବେ ସେ ତ ଏବେ ସବୁ କିଛି ବନ୍ଦ କରାହେଲା। ସେ ଯେଉଁ ଆଗ କୁକୁଡ଼ା ଘୁଷୁରି ଏଗୁଡ଼ା ସବୁ ଖାଉଥାନ୍ତି, ସେଗୁଡ଼ାକ ଏବେ ଆମେ ହଁ ୟୁନିୟନ କରିକି ବନ୍ଦ କରାହେଉଛି। ହେଲେ ମଧ୍ୟ କେତେ ମାନୁନାହାନ୍ତି ଜିନିଷ। ବାରମ୍ବାର କୁହାହେଉଛି, ଏଇଟା ମାନିବା ପାଇଁ ଆମର ସେ ମାଷ୍ଟରମାନଙ୍କୁ କୁହାହେଉଛି। କହିଲା ପରେ କେତେ ଜଣ ମାନୁଛନ୍ତି ତ କେତେ ମାନୁନାହାନ୍ତି। ତାପରେ ଯେଉଁ ଗ୍ରାମରେ ନାଟକ ହେଉଛି, ଗ୍ରାମବାଲା ମଧ୍ୟ ଏଗୁଡ଼ାକ ସବୁ ବନ୍ଦ କରନ୍ତୁ ବୋଲି କହିଲେ ହେନ୍ତା କିଛି ଜାଗାରେ ବନ୍ଦ ହେଉଛି, କିଛି ଜାଗାରେ ନାଇଁ ସେଇଟା କରନ୍ତୁ ବୋଲି କହୁଛନ୍ତି। ଏମିତି ହେଇକି ବୋଧେ ଚାଲୁଛି।
ଆଚ୍ଛା, ଝିଅ ପିଲା ପ୍ରାୟ କେବେଠୁ ରୋଲ୍ କରିବାକୁ ଆସିଲେ?
ଆଉ ଝିଅ ପିଲା ପ୍ରାୟ ଗୋଟେ 15 ବର୍ଷ ହେଲାଣି ଆସୁଛନ୍ତି।
କେତେ ଝିଅ ପ୍ରାୟ ରୋଲ୍ କରୁଥିବେ ଏମିତି ସୀତା କି ଦ୍ରୌପଦୀ?
ଆଜ୍ଞା, କିଏ କରୁଛନ୍ତି, କିଛି ଦିନ ପରେ କିଏ ପଳାଉଛନ୍ତି, କିଏ ଆଉଥରେ ପୁଣି ନୂତନରେ ମିଶୁଛନ୍ତି।
ଆମେ ଦେଖୁଛୁ ଯେ କେତେ ଝିଅ ପିଲା ସୀତା ଆଉ ଦ୍ରୌପଦୀ ଭୂମିକାରେ ଅଭିନୟ କରୁଛନ୍ତି। ସେମାନଙ୍କର ଯେଉଁ ଏତେ କଷ୍ଟର ବହି, କେମିତି ସେମାନେ ନିଭାନ୍ତି ଯେ ଆପଣ ତାକୁ ଶିକ୍ଷା କ'ଣ ଦେଇଥାନ୍ତି?
ଆଜ୍ଞା ହଁ, ଆସନ୍ତି ଆମର ନାଟକ ମଧ୍ୟରେ ରିହର୍ସାଲ୍ ଚାଲିଥିବା ସମୟରେ ଘୋଷାଘୋଷି କରିକି ପୁଣି ଆସନ୍ତି, ରିହର୍ସାଲ୍ ଦିଅନ୍ତି। ରିହର୍ସାଲ୍ ଦେଲା ପରେ ନାଟକରେ ଭାଗ ନିଅନ୍ତି।
କେତେ ଘଣ୍ଟା ଲାଗେ ପ୍ରାୟ?
ନାଟକ ଆମର ଡିସାଇଡ଼୍ ହେଇଯାଏ, ସିଙ୍ଗିଲି ନାଟକଟା 15 ଘଣ୍ଟା, ବାଦ ନାଟକ 18 ଘଣ୍ଟା। କିନ୍ତୁ ଲୋକ ବନ୍ଦ କରିବୁ ବୋଲି କହିଲେ ଲୋକ କୁହନ୍ତି ନାଇଁ ନାଇଁ, ଆହୁରି ଖେଳିବା ପାଇଁ ସମୟ ପଡ଼ିବ ବୋଲି, ଏମିତି ଘଣ୍ଟେ 2 ଘଣ୍ଟା ବଢ଼ିଯାଉଛି।
ୟାକୁ ନେଇ କ'ଣ ପେଟ ପୋଷି ହେବ?
ଆଜ୍ଞା, ସେଥିପାଇଁ ତ ତାକୁ ନେଇ ଚାଲିଛି ତ କଳା।
ନିଶା ନା ପେସା କରିଛନ୍ତି?
ଆଉ କଳାର ଗୋଟେ ନିଶା ଏକା ଚାଲିଛି। ଆଉ
ତାକୁ ନେଇକି ଚଳେଇ ହେବନି। ଆପଣ ଯେଉଁ ଘଣ୍ଟା ଘଣ୍ଟା ବସୁଛନ୍ତି, ପେସେନ୍ସ କେମିତି ରଖୁଛନ୍ତି?
ଆଉ ସେ ଗୋଟେ ଜିଲ୍ରେ ଗୋଟେ ବସି ଯାଉଛୁ, ଆଉ ସେ ଗୋଟେ ଜିଲ୍ରେ ବସି ପଡ଼ୁଛୁ।
ଝିଅ ପିଲାମାନେ ନାଚ କରିବାକୁ ଆସୁଛନ୍ତି ଏବେ କିଛି ଦିନ ହେଲା, କ'ଣ କହିବେ? ନାଚ ସେମିତି ହେଉଛି ଲୋକେ ଯେଉଁ ଲୋକଙ୍କର ଡିମାଣ୍ଡ ଦେଖିକିରି ନା କ'ଣ?
ହଁ, ଅଡ଼ିଏନ୍ସ ଦେଖିକିରି ଏକା ନାଟକ କରାହେଉଛି।
ବାଦ ନାଚ ଭଲ ରହୁଛି ନା ସିଙ୍ଗିଲ ନାଚ?
ସିଙ୍ଗିଲ ନାଟକ ଏକା ହିଁ ଭଲ।
କାହିଁ ଆପଣ ଯେହେତୁ
ହଁ, ଉତ୍ସାହ ସହିତ ଶାନ୍ତିରେ ଚାଲୁଛି, ତାପରେ ଏତେ ବିଭ୍ରାଟ କିଛି ଜିନିଷ ହେଉନି।
ଏ ଯେଉଁ ରାମାୟଣର ଚିତ୍ରବସ୍ତୁକୁ ଆପଣ ଠିକ୍ ମଧ୍ୟ କହିପାରିବେ ମଧ୍ୟ?
ହଁ।
ନାଇଁ କି? ହଁ, ଆମେ ଦେଖୁଛୁ ଯେ ମହାଭାରତରେ ମଧ୍ୟ ଦ୍ରୌପଦୀଙ୍କର ସିନ୍ ହେଉ କି ସେଥିରେ ମହାଭାରତର ବିଭିନ୍ନ ଚରିତ୍ର ବହୁତ କିଛି କଷ୍ଟ କରିବାକୁ ପଡ଼େ।
ଆଜ୍ଞା।
କେମିତି କ'ଣ ଶିକ୍ଷା ଦେଇଥାନ୍ତି?
ହଁ, ତାଙ୍କୁ ଶିକ୍ଷା ଦିଆଯାଏ। ଆଉ
ମହାଭାରତର ଏତେ ବଡ଼ ବହି କିଏ ଲେଖିଥିଲେ ସେ ଆପଣଙ୍କର ନଲେଜ ଭିତରେ?
ଆଜ୍ଞା, ଆମର ବହି ଲେଖିଥିଲେ ଆମ ଗୁରୁଙ୍କର ଗୁରୁଙ୍କର ଗୁରୁ ପୂର୍ଣ୍ଣଚନ୍ଦ୍ର ମୁଆଖିଆ ବୋଲି କହୁଥାନ୍ତି ସାର୍, ଆମେ ତାଙ୍କୁ ଦେଖିନୁ। ଆମ ଗୁରୁ କହୁଥାନ୍ତି ପୂର୍ଣ୍ଣଚନ୍ଦ୍ର ମୁଆଖିଆଙ୍କର ବହି। ସେ ବହି ମହାଭାରତ ଅଛି ପଥର ଗୃହଠୁ ଜାନୁଭଗ୍ନ ପର୍ଯ୍ୟନ୍ତ, କିନ୍ତୁ ଏବେ ଚାଲୁଛି ଅଭିମନ୍ୟୁ ବଧ ପର୍ଯ୍ୟନ୍ତ ବହି।
କେତେ ଘଣ୍ଟା ମହାଭାରତ? ନାଚ କେଉଁ ସମୟରେ ପ୍ରାୟ ଆପଣଙ୍କର ଯେମିତି କୌଣସି ପର୍ବପର୍ବାଣୀ ହେଲେ ଏକା ନାଚ ହେବ?
ହଁ, ପର୍ବପର୍ବାଣୀ।
ଅନ୍ୟ ସମୟରେ?
ଅନ୍ୟ ସମୟରେ ଚାଲିବାଟା କମ୍।
କମ୍। ଆପଣ ଚାଷବାସ କରୁଛନ୍ତି କେତେ ବର୍ଷ?
ଆଜ୍ଞା।
କେତେ ବର୍ଷ ହେଇଗଲା ଚାଷବାସ?
ଚାଷ ଆଜ୍ଞା, ବାପା ଥିବା ସମୟରେ ତ ଜମିକି ଆସିବାର ନାହିଁ। ବାପାଙ୍କ ଦେହାନ୍ତ ପରେ ଆମେ ଜମି କିଛି କାମ କରିବାକୁ ବାଧ୍ୟ ପଡ଼ୁଛୁ।
ଏ ବର୍ଷ ଧାନ ଫସଲ ଭଲ ହେଇଛି?
ହଁ, ଭଲ ଅଛି।
ହଁ।
ହଁ।
ହଁ, ଗୋଟେ ପଟେ ନାଚ କଳାକାର, ଗୋଟେ ପଟେ ଧାନ ଚାଷୀ।
ଆଜ୍ଞା।
କେତେ ମନ ଭିତରେ କ'ଣ ଅଛି କହିଲେ?
ଆଜ୍ଞା।
ମନ ଭିତରେ କେତେ ଖୁସି ନା କ'ଣ କେତେ କଷ୍ଟ?
ହଁ, କଷ୍ଟ ହେଉଛି। ଆଉ କଷ୍ଟ ହେଲେ ମଧ୍ୟ ତ ପରିବାର ପରିପୋଷଣ କରିବା ପାଇଁ ତ କିଛି କର୍ମ କରିବାକୁ ପଡ଼ିବ।
ଗୋଟେ ପଟେ କଳା ଜୀବନ ଆଉ ଗୋଟେ ପଟେ ଚାଷ ଜୀବନ।
ହଁ ଆଜ୍ଞା।
ନା କ'ଣ?
ଆଜ୍ଞା।
କ'ଣ କହିବାକୁ ଚାହିଁବେ ନୂଆ ପିଢ଼ିର କଳାକାରଙ୍କୁ?
ନୂଆ ପିଢ଼ିର କଳାକାରଙ୍କୁ ଯେଉଁ ମୁଁ କହିବାକୁ ଚାହେଁ, ସମସ୍ତେ ଯେମିତି ଅନ୍ୟ ଜିନିଷ ଗୁଡ଼ାକ ନ କରିକି ସାଧାରଣରେ ଯେମିତି ନାଟକ ଉପରେ ସଂସ୍କୃତି ସବୁ ଆମକୁ ମଧ୍ୟ ସବୁ ନିନ୍ଦା ଆସୁଛି ବର୍ତ୍ତମାନ ଯେଉଁ ପ୍ରକାର ଚାଲିଛି, କିନ୍ତୁ ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ସମସ୍ତେ ଆଧାରିତ ହୋଇ କାର୍ଯ୍ୟ ଚଳାଇଥିଲେ ଭଲ ହୁଅନ୍ତା।
ମନ ଭିତରେ ଏମିତି କିଛି ସ୍ମୃତି ହେଇକି ଅଛି କି, ନାଚ ଲାଗିଛି, ପରିବାରର କିଛି ଖବର ହଉ କି ନହେଲେ ଅନ୍ୟ କିଛି ଖବର ହଉ, ଯେଉଁଟାକି ତୁମ ମନ ଭିତରେ ଗୋଟେ ସାଇତା ହେଇକି ରହିଛି, କ'ଣ ଟିକେ କହିକି କୁହନ୍ତୁ।
ଆଜ୍ଞା।
ଏମିତି କିଛି ଦିନ ଗୋଟେ ହେଇଥିଲା, ନାଚ କରୁଛନ୍ତି, କିଛି ଗୋଟେ ଘରୁ ଖବରଟେ ଯାଇଛି, ମନରେ ସେଇଟା ସ୍ମୃତି ହେଇକି ରହିଯାଇଛି, ପାସୋରି ପାରୁନାହାନ୍ତି ସେଇଟାକୁ।
ସେ ଜିନିଷ ତ ହଁ, ସେ କିଛି ମନେ ପଡ଼ୁନି, କିନ୍ତୁ ନାଟକ ଯିବା ସମୟରେ ମଧ୍ୟ କେତେବେଳେ ବାଇକ୍ରେ ହାତ ମଧ୍ୟ ଭାଙ୍ଗି ଯାଇଥିଲା ସାର୍, ହାତ ଭାଙ୍ଗିକି ମଧ୍ୟ ଷ୍ଟେଜରେ ବସିବାକୁ ବାଧ୍ୟ ହେଇଥିଲା।
ଗୋଟେ ଦିନ କ'ଣ ହେଲେ ଥିବ।
ଏମିତି ସବୁ ନାଟକ
ନାଚ ଏମିତି ହାରମୋନିୟମ ଧରିକିରି ଆପଣ?
ହଁ।
ହେଲେ ଗୋଟେ ଭଲ କଳାକାରଟେ ହେଲେ କ'ଣ କରିବାକୁ ପଡ଼ିବ?
ଆଜ୍ଞା।
ଭଲ କଳାକାର ହେଲେ
ସେ ଗୁରୁଙ୍କର ଆଶୀର୍ବାଦ ରହିବା ଦରକାର, ପୁଣି ପ୍ରଭୁଙ୍କର କୃପା ରହିବା ଦରକାର, ଆଉ ନିଜେ ପରିଶ୍ରମ ପଡ଼ିବ, କରିବାକୁ ପଡ଼ିବ।
ମହାଭାରତରେ ଆମେ ଦେଖୁଛୁ କିଛି ଭୟଙ୍କର ସିନ୍ ମଧ୍ୟ ରହୁଛି, ସେଗୁଡ଼ାକ ଲୋକଙ୍କ ଆଦୃତ ପାଇଁ।
ଆଜ୍ଞା।
ହଁ, ଲୋକଙ୍କ ଦର୍ଶକ,
ଦର୍ଶକଙ୍କର ମନ ମୁଗ୍ଧ କରିବା ପାଇଁ ବୋଲି ରୋଲ୍ କରିବା ପାଇଁ ବାଧ୍ୟ।
ନିଶ୍ଚିତ ରୂପେ ଆପଣ ମନ ଖୋଲି କଥା ହେଉଥିଲେ। ଆମେ ରାଜୁ ସାର୍ଙ୍କ ସହିତ ମଧ୍ୟ କଥା ହେଉଥିଲେ। ରାଜୁ ରେଡି, କଇଠଡ଼ା ଗାଁର ରାଜୁ ରେଡି, ଇଏ ହେଉଛନ୍ତି ଗଞ୍ଜାମ ଜିଲ୍ଲାର ଜଣେ ସୁନାମଧନ୍ୟ ନାଟ୍ୟ ନିର୍ଦ୍ଦେଶକ ଏବଂ ତାଙ୍କର ଯେଉଁ ଅତୀତର ଯେଉଁ ସ୍ମୃତି ଗୁଡ଼ାକ ଆମକୁ କହୁଥିଲେ ଏବଂ ଯେଉଁ ଆଗାମୀ ପିଢ଼ି ଯେଉଁ କଳାକାର ବାହାରିବେ କି ନିର୍ଦ୍ଦେଶକ ବାହାରିବେ ସେମାନଙ୍କ ପାଇଁ ମଧ୍ୟ କିଛି ବାର୍ତ୍ତା ଦେଉଥିଲେ। ଆମେ ଆଶା କରିବୁ ଆମର ଏହି କାର୍ଯ୍ୟକ୍ରମ ଦ୍ୱାରା ଯେଉଁମାନେ କଳାକାର ହୁଅନ୍ତୁ କିମ୍ବା ଦର୍ଶକ ଅନେକ ଉପାଦେୟ ତଥ୍ୟ ମଧ୍ୟ ପାଇଥିବେ। ଆଜି ପାଇଁ ରହୁଛି, ନମସ୍କାର।